ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ ଆଜି ଆସିଛି ଏକ ବହୁତ ବଡ଼ ଖୁସି ଖବର। ଆଉ ଏହି ଖୁସି ଖବରଟି ପାଇବା ପରେ ତାଙ୍କ ପରିବାରର ସବୁ ସଦସ୍ୟମାନେ ବହୁତ ଖୁସିରେ ନାଚି ଉଠିଛନ୍ତି। ଆଉ ଆପଣମାନେ ମଧ୍ୟ ଏହି ଭିଡ଼ିଓଟି ଦେଖିବା ପରେ ନିଶ୍ଚିତ ଭାବେ ଖୁସି ହେବେ। ତେବେ ଆପଣମାନେ ନିଶ୍ଚିତ ଭାବେ ଏକ୍ସାଇଟେଡ଼ ହୋଇଥିବେ ଯେ ଏହି ଭିଡ଼ିଓଟି ଦେଖି ଆପଣମାନେ ଏହି ଖୁସି ଖବରଟି ପାଇବା ପାଇଁ। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଏହି ଖୁସି ଖବରଟି କ'ଣ। ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାହିଁକି ଏହି ଛୋଟ ପିଲାଟି ଫଟୋ ଧରି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ତାଙ୍କ ଫ୍ୟାନ୍ସମାନଙ୍କୁ ଏହି ଖୁସି ଖବରଟି ଦେଇଛନ୍ତି। ତେବେ ଆପଣମାନଙ୍କୁ ଆମେ ଏଠାରେ କହି ରଖୁଛୁ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଝିଆରୀଙ୍କର ଆଜି ହେଉଛି ଜନ୍ମଦିନ। ଆଜି ତାଙ୍କ ଝିଆରୀ ମିଷ୍ଟିଙ୍କର ଜନ୍ମଦିନ। ଆଉ ତାଙ୍କର ଏହି ଛୋଟ ବେଳର ଫଟୋକୁ ଧରି ବର୍ଷା ଉଠାଇଥିବା ଗୋଟିଏ ଫଟୋ ଆଜି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି ସେ ଆଜି ତାଙ୍କ ଝିଆରୀକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏଠାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାର କିଭଳି ତାଙ୍କ ଝିଆରୀ ମିଷ୍ଟିଙ୍କର ଜନ୍ମଦିନକୁ ବହୁତ ଧୁମଧାମରେ ପାଳୁଛନ୍ତି। ତାଙ୍କ ମା, ତାଙ୍କ ଭଉଣୀ ଏବଂ ତାଙ୍କ ଭିଣେଇଙ୍କ ସହିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି ତାଙ୍କ ଝିଆରୀ ମିଷ୍ଟିଙ୍କର ଜନ୍ମଦିନକୁ ବହୁତ ଧୁମଧାମରେ ପାଳିଛନ୍ତି। ଆଉ ତାଙ୍କର ଏହି ଛୋଟବେଳର ଫଟୋ ଧରି ସେ ଆଜି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏହି ଫଟୋଟି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଆପଣମାନେ ତ ନିଶ୍ଚିତ ଭାବେ ଆଜି ତାଙ୍କ ଝିଆରୀଙ୍କ ଜନ୍ମଦିନରେ ନିଶ୍ଚିତ ଭାବେ ଖୁସି ହୋଇଥିବେ। ଆଉ ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବେ ଆଜି ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।